ଆରେ ଭାଇ, କାଲି IPL ଆସୁଛି, ମଜା ଆସିବ ଭାଇ, ମଜା ଆସିବ ଭାରି ଆଉ।
क्या बात कर रहे हो? ଭାଇ।
ହଁ।
କଣ କରିବା, ବହୁତ ଚିନ୍ତା ଲାଗିଲାଣି ୟାର। ଉପରେ ଆମ ଆଙ୍କାନୁ ଦେଖ। ଏ ଭାଇ, ଏ ଭାଇ, କଣ କରୁଛ ତମେ ଏଠି?
ଆରେ ରାକେଶ ଭାଇ, ବସ ବସ, ଗୋଟେ ରିଲ୍ ଦେଖୁଛି, ବସ, ମସ୍ତ ରିଲ୍।
ରିଲ୍ କଣ ରିଲ୍ କରୁଛ ୟାର? କାମ ଧନ୍ଦା କିଛି ନା, ତମର ପଗାର କେମିତି ବାହାରିବ? ତମେ ତିନି ଜଣ ଯାକ ଟାଇମ ପାସ୍ କରୁଛ ଏଠି। ଟାଇମ ପାସ୍ କଲେ ଥୋଡ଼ି ବ୍ୟବସାୟ ହଉଛି।
କଣ କରିବି ଭାଇ, ଆଉ କାମ କିଛି ନାହିଁ ଆପଣଙ୍କ ପାଖରେ, ଗ୍ରାହକ ନାହାନ୍ତି, କଣ କରିବି ଆଉ? ଟାଇମ ପାସ୍ କରିବିନି, କଣ କରିବି ଆଉ?
କଣ ପାଇଁ ଚିନ୍ତାରେ ବସିଛନ୍ତି ରାକେଶ ଭାଇ?
ଆରେ କଣ ପାଇଁ ଚିନ୍ତାରେ ମାନେ କଣ, ଦେଖୁନ, ତିନିଟା ଲୋକ ଅଛନ୍ତି କାମ କରିବାକୁ ବୋଲେ ସବୁ ଯାକ ଟାଇମ ପାସ୍ କରୁଛନ୍ତି। ପଗାର କେମିତି ଦେବା? ବିକ୍ରିୟା କିଛି ହଉନି। କୋଉଠୁ କଣ କିଣାକିଣି କରିବି, କୋଉ ହୋଲସେଲର ପାଖରୁ କିଣାକିଣି କରିବି, କିଛି ବୁଝା ପଡୁ ଲାଗୁଛି। ଦୋକାନ ସିଧା ବନ୍ଦ କରିବାକୁ ପଡିବ, ବହୁତ ଅସୁବିଧା ହେଲାଣି।
ଆରେ ଭାଇ, ଏତେ ବିକ୍ରି କେମିତି ହେଲାଣି?
ଆରେ ବିକ୍ରି କେମିତି ମାନେ ପୁରା ମୁଁ ଟେନସନ ଫ୍ରି ହେଇଗଲିଣି। ମାନେ ମୋର ପରଚେସ୍ କିଣାକିଣି କେମିତି କରିବା ମୁଁ ବିଲକୁଲ ଟେନସନ ନଉନି। ସିଧା ସବୁ ଟେନସନ ଅଜମେରା ଫ୍ୟାସନର ଅଛି। ସେମାନେ କେତେବେଳେ ମୋର ଭୁଲ ହେଲେ ସେମାନେ ବଢିଆ ବଢିଆ ଜିନିଷ ପ୍ୟାକ୍ କରି ଦଉଛନ୍ତି, ବଢିଆ ମାର୍ଜିନ ସାଥିରେ ମୁଁ ବିକ୍ରି କରୁଛି। ପିଲାମାନଙ୍କ ତ ପଗାର ବାହାରୁନଥିଲା, ଏବେ ବଢିଆ ଲାଭ ସହିତ ବିଜନେସ୍ ହଉଛି, ବେପାର ହଉଛି। ଆଉ ଓମେନ୍ସ କ୍ୟାଟେଗୋରୀର ସବୁ ପ୍ରଡକ୍ଟ ମିଳିଯାଉଛି, କିଡ୍ସ ୱେର୍, ମେନ୍ସ ୱେର୍, ସବୁ କିଛି ଗୋଟେ ଜାଗାରେ ମିଳିଯାଉଛି। ଅଜମେରା ଫ୍ୟାସନ କିଣାକିଣି କରି ମୁଁ ଏକଦମ ଟେନ୍ସନ୍-ଫ୍ରି ହେଇଯାଇଛି ଏକଦମ।